ଦର୍ଶକ ବନ୍ଧୁ, ଇଏ ହେଉଛି ଆଉ ଏକ ବହୁ ପ୍ରତୀକ୍ଷିତ ସମୟ, ଯେତେବେଳେ ଆଉ କିଛି ସମୟ ପରେ ଅଣ୍ଡର 19 ୱାର୍ଲଡ କପ୍ ଆରମ୍ଭ ହୋଇଯିବ। ତା ବି ଫାଇନାଲ। ଫାଇନାଲ ମୁକାବିଲା କେମିତି ରହିବ, ତା ଉପରେ ଆଲୋଚନା କରିବା। ଟାଇଟଲ ଲଢ଼େଇରେ ଆଜି ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଟାଇଟଲ ଠାରୁ ଆଉ ଗୋଟିଏ ପାଦ ଦୂରରେ ରହିଛି ଟିମ୍ ଇଣ୍ଡିଆ। ଭାରତୀୟ ସମୟ ସନ୍ଧ୍ୟା 6ଟା 30 ମିନିଟ୍ରେ ମହା ଲଢ଼େଇ ଆରମ୍ଭ ହୋଇଯିବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 2016ରୁ ଲଗାତାର ଚତୁର୍ଥ ଥର ଫାଇନାଲକୁ ଆସିଛି ଭାରତ। ଗତ 14 ସଂସ୍କରଣରୁ ଆଠ ଥର ଫାଇନାଲକୁ ଯାଇଛି ଭାରତୀୟ ଜୁନିୟର କ୍ରିକେଟ ଟିମ୍। ତେବେ ଆଜି ଇଂଲଣ୍ଡକୁ ପରାସ୍ତ କରି ନିଜର ଆଧିପତ୍ୟ ବିସ୍ତାର ପାଇଁ ଭାରତ ଲକ୍ଷ୍ୟ ରଖିଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଟିମ୍ ଅଧିନାୟକ ୟଶ ଧୁଲଙ୍କ ଉପରେ ସମସ୍ତଙ୍କର ନଜର ରହିଛି, ଯିଏକି ଗତ ମ୍ୟାଚ୍ରେ ସେଞ୍ଚୁରୀ ମାରିଥିଲେ। ସେମିରେ ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ମାରି ଦଳକୁ ଫାଇନାଲ ଟିକେଟ୍ ଦେଇଥିଲେ। ଏପଟେ 24 ବର୍ଷ ପରେ ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଥିବା ଇଂଲଣ୍ଡ ଟିମ୍ କୌଣସି ମତେ ଏଥର ବିଜେତା ହେବାକୁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛି। 1998ରେ ବ୍ରିଟିଶ ଟିମ୍ ଶେଷ ଥର ପାଇଁ ବିଜେତା ହୋଇଥିଲା। ସେମିରେ ଆଫଗାନିସ୍ତାନକୁ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି କରିଛି ଟିମ୍ ଇଂଲଣ୍ଡ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରିକେଟ କୋଚ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି। କେତେ ବିଜୟ ସମ୍ଭାବନା ଅଧିକ ରହିଛି ଟିମ୍ ଇଣ୍ଡିଆର ଏବଂ ଖାସ କରିକି ଟିମ୍ ଇଣ୍ଡିଆ ପାଖରେ ସେ କୋଉ ସବୁ ବ୍ରହ୍ମାସ୍ତ୍ର ରହିବ, ଯାହାକୁ ଅନ୍ତତଃ ପକ୍ଷେ ଟିମ୍ର ମେମ୍ବର ପ୍ରୟୋଗ କରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଅଣ୍ଡର 19 ଭାରତୀୟ ଦଳ, ଏଇ ଯୁବ ଦଳ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ପ୍ରଭାବ ବିସ୍ତାର କରି ଖେଳିଛନ୍ତି। ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଏକ ସନ୍ତୁଳିତ ଦଳ ରହିଛି ଆମ ନିକଟରେ। ଚାହେ ଓପନିଂ ବ୍ୟାଟିଂ କୁହନ୍ତୁ, ଚାହେ ମଧ୍ୟକ୍ରମର ବ୍ୟାଟିଂ କୁହନ୍ତୁ, ଯେଉଁଭଳି ଢଙ୍ଗରେ ୟଶ ଧୁଲ ଏବଂ ଅଧିନାୟକ, ଉପ ଅଧିନାୟକ ଶତକ ଏବଂ ଶତକରୁ ନିକଟବର୍ତ୍ତୀ ହେଇଥିଲେ ଉପ ଅଧିନାୟକ ରସିଦ, ଯିଏକି ମାତ୍ର 6 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ଚାହେ ଟ୍ୟାଲେଣ୍ଟର କୁହନ୍ତୁ, ଆଉ ସବୁଠୁ ଗୋଟେ ବଡ ଆମ ନିକଟରେ ଗୋଟେ ଶକ୍ତି ଅଛି, କପିଲ ଦେବଙ୍କ ମୁଡରେ ଗୋଟେ ଅଲରାଉଣ୍ଡର, ସିଏ ହେଲେ ରାଜବର୍ଦ୍ଧନ ହଙ୍ଗରକର। ସିଏ ଯୋଉଭଳି ଭାବରେ ବୋଲିଂ କରୁଛନ୍ତି, ପାଖାପାଖି 140ରୁ ଉର୍ଦ୍ଧ୍ୱ ମାନେ କିଲୋମିଟର ବେଗରେ ବୋଲିଂ କରୁଛନ୍ତି ଏବଂ ବ୍ୟାଟିଂ କରି ତାଙ୍କର କପିଲ ଦେବଙ୍କ ଭଳି ବ୍ୟାଟିଂ କରିବାର ଦକ୍ଷତା ମଧ୍ୟ ରହିଛି। ତ ସବୁଠୁ ଚମତ୍କାର ମାନେ ସ୍ପିନ୍ ବିଭାଗ ମଧ୍ୟ, ଯିଏକି ଟୋଟାଲ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ 26ଟି ୱିକେଟ ଅକ୍ତିଆର କରିଛନ୍ତି। ତେଣୁ ଗୋଟେ ଭଲ ସନ୍ତୁଳିତ ଦଳ ରହିଛି ଭାରତ ନିକଟରେ ଏବଂ ଅପରାଜେୟ ରହିଛି ଦଳ ଏବଂ ପୁରା ପୁରା ଟୁର୍ଣ୍ଣାମେଣ୍ଟରେ କେତେବେଳେ ବି ଦଳ ସଙ୍କଟରେ ସମ୍ମୁଖୀନ ହୁଏନି। ଅପର ପାର୍ଶ୍ୱରେ ଇଂଲଣ୍ଡ ଦଳ ବହୁତ ଦିନର ବ୍ୟବଧାନ ପରେ ଫାଇନାଲକୁ ପ୍ରବେଶ କରିଛି। ସେମିଫାଇନାଲରେ କଡା ସଂଘର୍ଷ କରିଛି ଆଫଗାନିସ୍ତାନ ବିପକ୍ଷରେ ଟିମ୍, ମାତ୍ର 14 ରନରେ ବିଜୟ ହୋଇଛି। ତେଣୁ ଗୋଟେ ଭଲ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ ଆଜି ଫାଇନାଲ।
ଶ୍ରୀଯୁକ୍ତ ବେହେରା, ଏଠି ଇଂଲଣ୍ଡର ବୋଲର ମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ତିଆରି କରିବେ କି ଟିମ୍ ଇଣ୍ଡିଆର ଅଧିନାୟକ ଏବଂ ଉପ ଅଧିନାୟକ ୟଶ ଧୁଲ ଏବଂ ଏଠି ଶେଖ ରସିଦ, ଯିଏକି ଉଭୟ ଯୋଡ଼ି ଗତ ମ୍ୟାଚ୍ରେ କମାଲ କରିଥିଲେ?
ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କଡା ମୁକାବିଲା ରହିବ। ପ୍ରତିପକ୍ଷ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ ମାନେ ଯୋଉଭଳି ଭାବେ ପ୍ରାଧାନ୍ୟ ବିସ୍ତାର କରି ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ ସେମିଫାଇନାଲରେ। ସବୁଠୁ ବଡ କଥା ହେଲା, ସେମାନେ ଚାପରେ ଆଦୌ ରହିନାହାନ୍ତି ଏବଂ ଚାପରେ ଖେଳୁନାହାନ୍ତି। ସ୍ୱଭାବ ସୁଲଭ ଭଙ୍ଗୀରେ ସେମାନେ ବ୍ୟାଟିଂ କରୁଛନ୍ତି। ଆଉ ସେଇଟା ହିଁ ସବୁଠୁ ବଡ ଜିନିଷ ଦେଖିବାକୁ ମିଳିଛି ନା ସେମାନେ ତାଙ୍କର ନିଜସ୍ୱ ଭଙ୍ଗୀରେ ବ୍ୟାଟିଂ କରିଛନ୍ତି।
କିନ୍ତୁ ସାର୍, ବଡ଼ ଚର୍ଚ୍ଚା, ଅଧିକ ପ୍ରଶଂସା ଏଥିପାଇଁ କରାଯିବ, ସେମିଫାଇନାଲ ବେଳେ ଆମେ ଏଠି ଶେଖ ରସିଦ ଏବଂ ଧୁଲଙ୍କ କମାଲ ଦେଖିଲେ। କିନ୍ତୁ ପ୍ରକୃତରେ ଏଟା ବି ଜାଣିବାକୁ ପଡ଼ିବ, ଏ ଦୁଇ ଜଣ କରୋନା ସଂକ୍ରମିତ ହୋଇଥିଲେ ଏବଂ ସୁସ୍ଥ ହେଇକି ଖେଳିବାକୁ ଆସିଥିଲେ, ତାପରେ ବି ସେଞ୍ଚୁରୀ ଭିଡ଼ିବାକୁ ଆଗେଇ ଆସିଲେ।
ନା, ଦେଖନ୍ତୁ, ଗୋଟେ ବଡ ଲେବୁଲରେ ଯେ ଖେଳାଳି ଖେଳୁଛନ୍ତି, ବର୍ତ୍ତମାନ କରୋନାରୁ ଆମକୁ ଯଦି ମାନେ ମୁକୁଳିବାର ଅଛି, ତାହେଲେ ଇମ୍ୟୁନିଟି ପାୱାର ଯିଏ ଯେତେ ମେଣ୍ଟାଲି ଯେତେ ଟପ୍ ଅଛି ଆଉ ତାଙ୍କର ଶାରୀରିକ ଦକ୍ଷତା ଅଛି, ସେମାନେ ସେତେ ଜଲ୍ଦି ମୁକୁଳିବେ। ଆଉ ଯେକୌଣସି ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟର, ସେ ଚାହେ ଅଣ୍ଡର 19 ଖେଳୁଥାଉ, ଭାରତ ପାଇଁ ରିପ୍ରେଜେଣ୍ଟ କରିବା ଏବଂ ସେଇ ଯୋଉ ପ୍ରେସରଟାକୁ ହ୍ୟାଣ୍ଡେଲ କରିବା, ତାଙ୍କ ନିକଟରେ ସେ ଦକ୍ଷତା ରହିଛି, ଯାହାକି ସେମାନେ ପ୍ରତିପାଦିତ କରିଛନ୍ତି। କରୋନାରୁ ମୁକୁଳିକିରି ଚମତ୍କାର ଭଙ୍ଗୀରେ ଯେଭଳି ଭାବରେ ଅଧିନାୟକ, ଉପଅଧିନାୟକ ବ୍ୟାଟିଂ କରିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ।
ସାର୍, ସବୁଠୁ ବଡ଼ କଥା, ଏଠି କେବଳ ବ୍ୟାଟିଂ ନୁହେଁ, ବୋଲିଂ ବାହିନୀ ବି ଏତେ ଶକ୍ତିଶାଳୀ ଅଛନ୍ତି, ଯିଏ ଅନ୍ତତଃ ପକ୍ଷେ ଚକମା ଦେବାକୁ ପ୍ରସ୍ତୁତ ଅଛନ୍ତି ଫାଇନାଲରେ। ଏଠି ଆପଣ ରାଜବର୍ଦ୍ଧନଙ୍କର କଥା କହିବେ, ରବି କୁମାରଙ୍କ କଥା କହିବେ ବା ତିନିଟି ୱିକେଟ୍ ନେଇଥିବା ବିକିଙ୍କର କଥା କହିବେ, ଯେଉଁମାନେ ଅନ୍ତତଃ ପକ୍ଷେ ବୋଲିଂରେ ଏଠି ଇଂଲଣ୍ଡ ଦଳର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଚାପଗ୍ରସ୍ତ କରିବା ପାଇଁ ମାହିର।
ଦେଖନ୍ତୁ, ସେ ଜଷ୍ଟ ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଭାରତୀୟ ସ୍ପିନର ମାନେ ମଧ୍ୟ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ 26ଟି ୱିକେଟ ଅକ୍ତିଆର କରିଛନ୍ତି ଏବଂ ବିକି ଅସୱାଲ ଯିଏକି ସେମିଫାଇନାଲରେ ତିନିଟି ୱିକେଟ ନେଇଥିଲେ, ରାଜବର୍ଦ୍ଧନଙ୍କ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ରବି କୁମାର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ ପ୍ରତ୍ୟେକଟି ବିଭାଗ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ସବୁ ବିଭାଗରେ ଦଳ ସନ୍ତୁଳିତ ରହିଛି। ଆଉ ସବୁଠୁ ବଡ କଥା ହେଲା ଟ୍ରାକ୍ ରେକର୍ଡ। ଟ୍ରାକ୍ ରେକର୍ଡ ମଧ୍ୟ ଭାରତ ସପକ୍ଷରେ ରହିଛି। ଆଠ ଆଠ ଥର ସେମାନେ ଦଳ, ଆମର ଭାରତୀୟ ଦଳ ଫାଇନାଲକୁ ଯାଇଛି ଏବଂ ଚାରିଥର ଅଲରେଡି ସେମାନେ ଚାମ୍ପିୟନ ହେଇଛନ୍ତି। ଯଦି ଆଜି ଏଇ ମ୍ୟାଚରେ ସେମାନେ ବିଜୟ ହୁଅନ୍ତି, ତାହେଲେ ପଞ୍ଚମ ଥର ସେମାନେ ଟାଇଟଲ ହାସଲ କରିବାରେ ସକ୍ଷମ ହେବେ।
ବିଲକୁଲ ସାର୍, ଯେଉଁ କମାଲ ଆମେ 2000, 2008, ଏହା ସହିତ 2012 ଏବଂ 2018ରେ ଦେଖିଥିଲେ, ସେଇ ସମାନ ଧରଣର କୀର୍ତ୍ତିମାନ ଆଜି ଦେଖିବାକୁ ମିଳିବ କି ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।